ଆମର ଆପଣମାନେ ଜାଣିଛନ୍ତି, ଦୁଇଟି ଜିଲ୍ଲା ଏକ୍ସଟ୍ରିମଲି ସିଭିୟରଲି ଏଫେକ୍ଟେଡ୍ ହେଇଛି, ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା। ଏବଂ I of the storm B Puri town ଏବଂ ଭୁବନେଶ୍ୱର ସହର ପଟେ ଯାଇଥିଲା ଏବଂ ତା ଫଳରେ ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି, କିନ୍ତୁ ସେ ମୁଣ୍ଡଳିରେ ଆଉ ଟିକେ ରିପେୟାର କାମ ଅଛି। ସେଟା ସରିଗଲା ପରେ ଆଜି ଇଭିନିଂ ସୁଦ୍ଧା ଆମେ ଆଶା କରୁଛୁ ଆବାଉଟ୍ 70% ବି ଭୁବନେଶ୍ୱର ସିଟି ପାଇଁ ୱାଟର ସପ୍ଲାଏ ରେଷ୍ଟୋର ହେଇଯିବ। ପାୱାର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି ଯେ ଏଥିରେ ସେଫ୍ଟିର ଇସ୍ୟୁ ବି ଆସିଯାଉଛି, କାହିଁକିନା ଅଧିକାଂଶ ଜାଗାରେ ଗଛ ଯେଉଁ ଭାଙ୍ଗିଛି, ତା ଗଛର ଡାଳ ଏବଂ ଆକ୍ଚୁଆଲ ଗଛ ଗୁଡ଼ିକ ପଡ଼ିଯାଇଛି ପାୱାର ଲାଇନ୍ ଉପରେ। ତାକୁ ଠିକ୍ ଭାବରେ ରେଷ୍ଟୋର କରିକି ତାକୁ ଚାର୍ଜ କରିବାକୁ ପଡ଼ିବ ଏବଂ 100% ସେଫ୍ଟି ଏଥିରେ ଏନସିଓର କରିବାକୁ ପଡ଼ିବ। ଏଥିରେ ତରବରିଆ ଭାବରେ ଯଦି କରାଯିବ, ତାହେଲେ ହ୍ୟୁମାନ୍ ଲାଇଫ୍ ବି ରିସ୍କରେ ଆସିପାରେ। ତେଣୁକରି ପାୱାରଟାକୁ ଆମେ କେୟାରଫୁଲି କରୁଛୁ। ତଥାପି ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା about 10% power supply restore ହେବ ଭୁବନେଶ୍ୱରରେ ଏବଂ 25% ରେଷ୍ଟୋର କରିପାରିବା ବାଇ 7th। ଏଇଟା ହେଉଛି ଆମର ଟାର୍ଗେଟ୍। ସେଇଭଳି ପୁରୀରେ 7 ତାରିଖରୁ ଆରମ୍ଭ ହେବ ପ୍ରଥମ କନେକ୍ସନ୍ ଦେବାର ଏବଂ ତାହା ଗ୍ରାଜୁଆଲି ଆମେ କମ୍ପ୍ଲିଟ୍ କରିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ରୁପି ଟର୍ମସରେ ଡ୍ୟାମେଜ୍ ଏଷ୍ଟିମେଟ୍ କହିପାରିବିନି, କାହିଁକିନା ଆମେ ସବୁ ଜିଲ୍ଲାର ବର୍ତ୍ତମାନ ଆକଳନ କରିବୁ ଆଗ, ତାପରେ ଆମେ ତା ପବ୍ଲିକଲି ଆନାଉନ୍ସ କରିବୁ।
ହ୍ୟୁମାନ୍ କ୍ୟାଜୁଆଲିଟି ସାର୍ କେତେ ଅଛି ସାର୍, ହ୍ୟୁମାନ୍ କ୍ୟାଜୁଆଲିଟି?
ହ୍ୟୁମାନ୍ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ପୁରୀ ଜିଲ୍ଲାରେ 21ଟି କ୍ୟାଜୁଆଲିଟି କନଫର୍ମ ହେଇଛି ଏବଂ ବାକି ରେଷ୍ଟ ଅଫ୍ the ଷ୍ଟେଟ୍ରେ ଆମର 8 ଥିଲା ଫିଗରଟା ଏବଂ ବାକି ଜାଗାରୁ ବି ଆସିଲା ପରେ ଫାଇନାଲ୍ ଫିଗରଟା ଜଣାପଡ଼ିବ।
Sir, cattle?
Cattle estimate ନାହିଁ ମୋ ପାଖରେ ବର୍ତ୍ତମାନ।
ଟେଲିକମ୍ୟୁନିକେସନ ମଧ୍ୟ ସେ ବାବଦରେ?
Kacha houses, electricity. ବେଶୀ ଡ୍ୟାମେଜଟା ସେଇଆ କଚ୍ଚା ହାଉସେସ୍ ଆଣ୍ଡ
ନାଇଁ, ସବୁ water supply has been affected, houses has been affected, mobile towers have been affected, everything has been affected. ଆପଣ ତ ଦେଖୁଛନ୍ତି ଭୁବନେଶ୍ୱରରେ ଗଛ ଆମର ଗୋଟେ ଭ୍ୟାଲୁଏବଲ୍ ଆସେଟ୍, ଆମର ଯେଉଁ ଟ୍ରିଜ୍ ଅଛି, ତାହା ସୁପର ସାଇକ୍ଲୋନ୍ ପରେ ଯେଉଁ ସବୁ ପ୍ଲାଣ୍ଟେସନ୍ ହେଇଥିଲା ଏବଂ ଯାହା ନ୍ୟାଚୁରାଲ୍ ଗ୍ରୋଇଂ ଟ୍ରିଜ୍ ଅଛି, ତାହା ବି ଏଫେକ୍ଟ ହେଇଛି। So all kinds of public infrastructure ଏବଂ ପ୍ରାଇଭେଟ୍ ଇନଫ୍ରାଷ୍ଟ୍ରକ୍ଚର, ଲୋକମାନଙ୍କ ଘରେ ବି ବହୁତ ପରିମାଣର କ୍ଷୟକ୍ଷତି ହେଇଛି।
କାର୍ଯ୍ୟ କେତେ ତ୍ୱରାନ୍ୱିତ ହେଲାଣି? କୋଉଠି କ'ଣ ଦିଆହେଲା?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ଆନାଉନ୍ସ କରିଥିଲେ ରିଲିଫ୍ କଥା ଏବଂ ଆଜି ବି ସକାଳେ ଆନାଉନ୍ସ କରିଛନ୍ତି। ସେ ହିସାବରେ ଆମେ ଆଜିଠୁ ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ।
ଇଣ୍ଟେରିୟର ଏରିଆ ରହୁଛି ସାର୍, ସେ ଏରିଆ?
ଇଣ୍ଟେରିୟର ଏରିଆରେ ବି ଆମେ କରିବୁ। ଏଇଟା ପଞ୍ଚାୟତ ସ୍ତରରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ କରାଯିବ, ରାଇସ୍, କ୍ୟାଶ୍ ଏବଂ ପଲିଥିନ୍।